ଶ୍ରୀମନ୍ଦିର ସୁରକ୍ଷା ସହ ମଜାକ। ପରିକ୍ରମା ମାର୍ଗ କାନ୍ଥରେ ମନ୍ଦିର ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଲେଖା। କାନ୍ଥରେ ଲେଖାଥିବା ନମ୍ବରରେ ଫୋନ୍ କରିବାକୁ ଧମକ। କିଏ ଓ କାହିଁକି ଲେଖିଲା, କାରଣ ସ୍ପଷ୍ଟ। ରାସ୍ତାରେ ଅଟକିଲା ସ୍କୁଲ ଭ୍ୟାନ୍। ଖରାପ ରାସ୍ତା ପାଇଁ ଫସିଗଲା ଗାଡ଼ି ଚକା। ବାହାର କରିବାକୁ ଡ୍ରାଇଭର ସହ ଭ୍ୟାନ୍କୁ ଟାଣିଲେ ପିଲା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରୁ ଆସିଲା ଅଭାବନୀୟ ଦୃଶ୍ୟ। ରାଜ୍ୟ ପରିବହନ କ୍ଷେତ୍ରରେ ବଡ଼ ହେରଫେର ଅଭିଯୋଗ। 34 ଜଣଙ୍କ ତଥ୍ୟ ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତୁରନ୍ତ ତଥ୍ୟ ଦେବାକୁ କଟକ ପରିବହନ କମିଶନରଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ସମୟରେ ଆକ୍ସନ ମୋଡ୍ରେ ରହିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ। ନାରୀ ସୁରକ୍ଷା ସୁନିଶ୍ଚିତ କରିବାକୁ ପାଟ୍ରୋଲିଂ ବଢ଼ାଇବ ପୋଲିସ। ମନିଟରିଂ କରିବେ ଉଚ୍ଚ ଅଧିକାରୀ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଛେଚିବ। 16 ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା ନୂଆ ଆୟକର ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହେବ ଆଇନ। 60 ବର୍ଷ ତଳର ପୁରୁଣା ଆଇନରେ ହେବ ସଂଶୋଧନ। ସରଳୀକରଣ ହେବ ଆୟକର ରିଟର୍ଣ୍ଣ। ସରୁନି ଦାଦନ ଦୁଃଖ। ତେଲେଙ୍ଗାନାକୁ କାମ କରିବାକୁ ଯାଇ ଜୀବନ ହାରିଲେ ଉମରକୋଟର 3 ଶ୍ରମିକ। ଆଜି ଜନ୍ମ ମାଟିରେ ପହଞ୍ଚିବ ମୃତଦେହ। 11 ଦିନ ତଳେ ଦାଦନ ଖଟିବାକୁ ଯାଇଥିଲେ ନବରଙ୍ଗପୁର ଜିଲ୍ଲାର 14 ଶ୍ରମିକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।